କଣ ନୂଆ ଚୁଡ଼ି ପିନ୍ଧି ସାରିଲେଣି, କଣ ମୁଣ୍ଡ ସାମ୍ପ କରି ଦେଇଛନ୍ତି, କିଛି ଲଗା ଲଗି କରିନାହାନ୍ତି। କୁଆଡ଼େ ଯିବ କି ଏମିତି?
ତୁ ଯାଉନୁ କି ସାଙ୍ଗରେ? ତୁ କଣ ଜାଣିନୁ?
କୁଆଡ଼େ? ସେ ଜାଗାର ନାଁ କଥା କହୁନ।
ପହଞ୍ଚିଲା ପରେ ଜାଣିବୁ ନା। ଆଜି ସସ୍ପେନ୍ସ ଅଛି ଜାଗା।
ତମେ କୁହ ଟିକେ, କହୁନ।
ନାଇଁ ନାଇଁ, କୁହା କୁହି ନାହିଁ। ଯାହା ପିନ୍ଧା ପିନ୍ଧି କରିବୁ, ମୋର କାମ ସରିଲାଣି। କକୁ ଏଇନା ପଳେଇ ଆସିବେ, ତରତର ହେବେ। ଆଉ ପିନ୍ଧା ପିନ୍ଧା ମାମାକୁ ପିନ୍ଧା ପିନ୍ଧି କରିଦବ, ଲଗା ଲଗି କରିଦବ, ହେଲା। ଭାଇ ବି ପିନ୍ଧା ପିନ୍ଧି କରିସାରିଲାଣି।
ଆଉ ମୁଁ ଯାଉଛି, ଜଲ୍ଦି ପିନ୍ଧା ପିନ୍ଧି କରିଦେବି, ନହେଲେ ଚପଲ ଫପଲ ପିନ୍ଧିକି ଆସିବି।
ଜଲ୍ଦି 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 ଯା।
ହଉ, ମୁଁ ଯାଉଛି।
ମୋ ଚପଲ ମୁଁ ବାହାର କରିଦେବି। ମୁଁ କହିଲି।
ହେଇଟା ହେଇଗଲା। ଇନ୍ସୁରାନ୍ସ ଧର, ଇନ୍ସୁରାନ୍ସ।
ଧରୁନୁ ତୁ ମୋ ଝିଅକୁ ଭାଜି।
ନାଇଁ ନାଇଁ, ସେ କଥା ତାର ନୂଆଟା ଦେଖିଲା ସେଥିପାଇଁ।
ମୁଁ ସେଇଠି ମୁଁ କହିଲି, ନାଇଁ, ମୋ ପୁଅକୁ ବ୍ୟାଗ ଦେବି, ତୁ ବ୍ୟାଗ ଦେବି। ବଡ଼ ମାମାକୁ ବାଏ କରିଦେ, ମାକୁ ବାଏ କରିଦେ। ଆଜି ମା ଏକୁଟିଆ ଦାଣ୍ଡରେ ବସିବେ। ତାର ଯିବାକୁ ଇଚ୍ଛା ନୁହଁ। ନହେଲେ ଧରତା ବୋତଲଟା ମୁଁ ନେଇଯିବି।
ମାନେ ତାର
ବର୍ଷକର ହେଇନି ନା, ଏଇଟା କିଛି ନହେଲେ ତା କାନ୍ଧରେ ପଡୁଛି।
ନାଇଁ ନା, ଗୋବର ମାନେ।
ଆଜି ସାଙ୍ଗମାନେ, ଫାଇନାଲି ଆମେ ପୁରା ରେଡ଼ି ହେଇକି ଘରୁ ବାହାରି ଗଲୁଣି। ଆଉ ଏବେ ବାହାରିଲୁ, ପହଞ୍ଚିବାକୁ ପ୍ରାୟତଃ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଆଉ ଯେଉଁ ଜାଗାକୁ ଯାଉଛୁ ସେଇଟା ସସ୍ପେନ୍ସର ଅଛି। ଆଉ ଯେଉଁଠିକି ବି ଆମେ ଯାଉଛୁ, ଯାହା ଘରକୁ, ଆପଣମାନେ ତାକୁ ଚିହ୍ନିଛନ୍ତି, ସମସ୍ତେ ସେମାନଙ୍କୁ ଭଲ ଭାବରେ ଜାଣିଛନ୍ତି। ଆଉ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଯେ ଆମେ କାହା ଘରକୁ ଯାଉଛୁ, ତାହେଲେ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ।
କୁରକୁରି ଖାଉଛନ୍ତି ବସିକିନା ମ୍ୟାଡ଼ାମ, ସେତିକି ଖାଅ।
ଅଧା ବାଟରେ ଆମେ ହେଇଗଲୁଣି। ବହୁତ ଖୁସି ଲାଗୁଛି, ମାନେ କହିପାରିବିନି। ବାଟ ଯେତେ ଯିବ ପାଖରେ ତା ଘରେ ପହଞ୍ଚିବା ପାଇଁ କେତେ ଖୁସି ଲାଗୁଛି। ବହୁତ ଦିନ ପରେ ପହଞ୍ଚିବା। ରାସ୍ତାଟା ଶୀଘ୍ର ସରିଯାନ୍ତା କି ଭାବୁଛି, କିନ୍ତୁ ରାସ୍ତା ତ ସରୁନି, ଗାଡ଼ି ଚାଲିଛି। ପୁଅ ଶୋଇପଡ଼ିଲାଣି, ସାନ ପୁଅ, ଆଉ ବଡ଼ ପୁଅ ଆଗରେ ବସିଛି, ଭାଇନା ଗାଡ଼ି ଚଲାଉଛନ୍ତି। ଦେଖାଯାଉ ଆଉ କେତେ ସମୟ ଲାଗୁଛି। ବହୁତ କମ୍ ସମୟ ଭିତରେ ଆମେ ପହଞ୍ଚିଯିବୁ। କିଛି ଭିଡ଼ିଓ ଦେଖନ୍ତୁ। ଆଉ 5 ମିନିଟ୍ ଭିତରେ ଆମେ ଯାଇ ପହଞ୍ଚିଯିବୁ। ବହୁତ ଏକ୍ସାଇଟମେଣ୍ଟ ଅଛି। ଆମେ ପହଞ୍ଚିଗଲୁଣି ତାଙ୍କ ଛକ ଉପରେ। ବାଟ ପାଉନୁ, ଠିଆ ହେଇଛୁ। ଫୋନ୍ କରିଛୁ, ସେ ଆସିବେ, ଆମକୁ ନେଇକି ଯିବେ। ଆଉ ଦେଖାଯାଉ କେତେବେଳେ ଆସୁଛନ୍ତି। ଅପେକ୍ଷାର ଫଳ ମିଠା। ଆପଣମାନେ ବହୁତ ସମୟ ଅପେକ୍ଷା କଲେଣି ଜାଣିବା ପାଇଁ ମୁଁ କେଉଁଠିକି ଯାଉଛି। ଆସିନାହାନ୍ତି, ଠିଆ ହେଇଛୁ। ଦେଖନ୍ତୁ କେତେ ସୁନ୍ଦର ଜାଗା ଏଇଟା, କେତେ ବଡ଼ ଏରିଆ ଅଛି, ବହୁତ ସୁନ୍ଦର ଜାଗା। ଫାଇନାଲି ଆମକୁ ସେ ବାଟ ଦେଖିବା ପାଇଁ ଆସିଗଲେ, ଆମେ ବାଟ ପାଇଲୁନି। ଆଉ ପୁରା ଏଠି ବସିକି ଅପେକ୍ଷା କରି ଦେଖିପାରୁଥିବେ ଝାଳର ମାନେ ମୁହଁର ଅବସ୍ଥା କ'ଣ ହେଲାଣି ଝାଳରେ। ବିଶେଷ କରି ମୋ ସାନ ପୁଅଟି ବେଶୀ ହଇରାଣ ହେଇଗଲା। ମାନେ ଦେଖନ୍ତୁ, ପୁରା ଝାଳରେ ସେ ଗାଧେଇ ପଡ଼ୁଛି, ତାର ଆଉ ଅବସ୍ଥା ନାହିଁ। ମୁଁ ବି ଝାଳରେ ପୁରା ଗାଧେଇ ପଡ଼ୁଛି, ସମସ୍ତେ ଝାଳରେ ଗାଧେଇ ପଡ଼ିଲେଣି। ସେ ଆଗେ ଆଗେ ଯାଉଛନ୍ତି, ଆମକୁ ବାଟ ଦେଖେଇବେ। ଆମେ ବାଟ ଦେଖେଇବୁ। ଆମକୁ ନେବା ପାଇଁ ଫୋନ୍ ମାରୁ ମାରୁ ଆସି ପହଞ୍ଚିଗଲେ। ଆଗେ ଆଗେ ଯାଉଛନ୍ତି, ଦେଖନ୍ତୁ, ସେ ଆଗେ ଆଗେ ଯାଉଛନ୍ତି। ଏଇଟା ଗ୍ରୀନ୍ କଲର୍ ଗଞ୍ଜି ଗୋଟେ ପିନ୍ଧିଛନ୍ତି, ମୁଣ୍ଡରେ ହେଲମେଟ୍ ପିନ୍ଧିଛନ୍ତି, ଆମକୁ ବାଟ ଦେଖାଉଛନ୍ତି। କୁରକୁରି ଧରି, ମିଠା ଧରି ସବୁ ରହିଲା ଗାଡ଼ିରେ।
ଆସିକିନା ପହଞ୍ଚିଗଲୁ।
ଆମର ବାଡ଼ିରେ ନା ପାଣି ହେଇଥିଲା, ଜାଣିଛ ନା? ପାଣି ହେଇଥିଲା। ରୋଷେଇ ମାନେ ଆଳୁ ଭାଜି।
ଆସିକିନା ପହଞ୍ଚିଗଲି ତାଙ୍କ ଘରେ।
ବହୁତ ଖୁସି ଅଛି ମୁଁ ଆଜି, ବହୁତ ଦିନ ପରେ ଦେଖା ହେଇଛି। ଯଦି ପାଖରେ ଘର ହେଇଥାନ୍ତା, ମୁଁ ଡେଲି ସକାଳୁ ପଳେଇ ଆସିଥାନ୍ତି। ଲାଷ୍ଟକୁ ମତେ ଝାଡୁ ଧରି ବାଡ଼େଇଥାନ୍ତା, ରାତି ପାଇଲେ କଣ ପଳେଇ ଆସିଛ। କହିଲେ ଖରାରେ ଦେହ ମୁଣ୍ଡ
ବାଜିଯିବ, ବାଜିଯିବ ମା, ଠିକ ବାଜିବ। ଇଏ ଯାଇଛି। ବାଜିଲା, ବାଜିଲା।
ଭଲ ଅଛ? ତମକୁ ତ ଡେଲି ଦେଖୁଛୁ ଆମେ, ୟୁଟ୍ୟୁବରେ ଡେଲି ଦେଖୁଛୁ। ମୁଣ୍ଡିଆ ମାର ସମସ୍ତେ।
ପୁପି।
ବାବା, ମୁଣ୍ଡିଆ ମାର ମାଙ୍କୁ। ଆଣ୍ଟି କି ମୁଣ୍ଡିଆ ମାରିଛ?
ଧଇଲା ପୁଅ, ଗୋଟେ ଫ୍ୟାନ୍।
ହାତ ଫୁଲ।
ବାରେ ବେଳେ ବେଳେ, ସବୁବେଳେ ନୁହଁ। ମା ପା ସେ ଆମ ମା। ତମେ ବି ତା ମା ଭଳିଆ ଦେଖାଯାଉଛ, ଜାଣିଲ? ଅଚିହ୍ନା ବାରିବନି। ଦେଖ, ମୋ ସାନ ପୁଅକୁ ତା ମା ଭାବି ନେଇଛି, ଅଚିହ୍ନା ବାରୁନାହିଁ।
ଧନ କାହିଁକି ଲୋ, ମୁଁ ଶୁଖି ଯାଇଛି ଲୋ ଘରରେ।
ହେଲୁ ଦେଖ ଲୋ, ଗେଲ କରୁଛି, ତା ମା ଭାବୁଛି। ଗେଲୁନୁ, ଗେଲୁନୁ, ଏଇଠି ଏଇଠି ଏଇଠି। ସେ କିଏ ମା? ହଁ, ଆମ ବୋଉ ଆଉ ମାଉସୀ ପୁରା ଗୋଟେ ରକମ। ଆମ ବୋଉ ବା ମାନେ ସେତେବେଳେ ତ ନାଇଁ ନାଇଁ, ସେତେବେଳେ ଟିକେ ଥିଲା, ଏଇନେ ପୁରା ତମ ଟାଇପ୍ର ଦେଖାଯାଉଛନ୍ତି। ଆଉ ଦେଖ ଏଇଠି, ସେ ତା ମା ଭାବି। ଇଏ ମୋର ଫାଇନାଲି ଆଗକୁ ହବ ବଡ଼ ବୋହୂ, ମାଇଣ୍ଡରେ ରଖିଛି। ଏବେ ନୁହଁ, ପୁଅ ପାଠ ସାଠ ପଢ଼ି ବଡ଼ ହେଇଯାଉ, ତାପରେ ଆକୁ ବୋହୂ କରିକି ନେବି। ସସ୍ମିତା ଭଳିଆ, ସସ୍ମିତା ଭଳିଆ ଭିଡ଼ିଓ କରିବ ମୋ ବୋହୂ ହବ। ଆମେ ଶାଶୁ ବୋହୂ ମିଶି ଭିଡ଼ିଓ କରିବୁ, ଆଉ କିଛି କାମ ନାହିଁ, ରୋଷେଇବାସ କରିବୁନି, ଶାଶୁ ବୋହୂ ଖାଲି ଭିଡ଼ିଓ କରିବୁ।
ବୋହୂକୁ ନେଇଯିବେ କାନେ ମାନେ।
ପଳେଇଲା।
ସମସ୍ତେ ଖା।
ଭାଉଜକୁ ଦେଖିଲୁ? ଭାଉଜକୁ ଦେଖିଲୁ? ଯିବା ବା।
ପ୍ରୀତି ଦିଦି ଏବେ ଆସି ଆମ ଘରେ ପହଞ୍ଚିଲେ ଆଉ ବହୁତ ଆଜି ଖୁସି ବି ଲାଗୁଛି। ତା ଭିତରେ ବିରାଡ଼ି ଅଛନ୍ତି, ଖୋଲିବନି, କାମୁଡ଼ି ପକେଇବେ। ଖୋଲିଲେ କାମୁଡ଼ି ପକେଇବେ।
ଏ ମୁଁ ଛୁଆଙ୍କୁ ସବୁ ବାଟରେ ଦେଇଛି, ସବୁ ତୁ ଖାଇବୁ ହେଲା। ନାଇଁ, ସମସ୍ତେ ଖାଇଛନ୍ତି। ତାକୁ ତାକୁ ଦି ଦିଟା ଆହୁରି ଗୋଟେ ପର୍ସରେ ପଡିଛି।
ଆଉ ମାନୁ ଆଜି ସବା ପଛରେ ଅଛି।
ନାଇଁ।
ଏପର୍ଯ୍ୟନ୍ତ ସେ ରୋଷେଇଆଳ କାମକୁ ନୁହେଁ। ଏପର୍ଯ୍ୟନ୍ତ ସେ ତାର ଚୁଲି ଏଇଖା ଲଗେଇଲା। ଏ ରୋଷେଇଆଳ ଟିକେ କାମକୁ ନୁହେଁ। ଚାହୁଁଛି କେମିତି ଭଲ ଭଲ ମୁହଁକୁ ଯେମିତି ମୋତେ ନୂଆ ସେ ଦେଖୁଛି। ଆଳୁ ଭାଜିଲାଣି ତରକାରୀ କରିବା ପାଇଁ।
ବାଟିକି ଖାଅ, ବାଟିକି ଖାଅ, କଣ ରହିବ କାହିଁକି?
ଏ ଯିବା ବା, ମା କହୁଛନ୍ତି ତତେ ଧରିବେ। ଏ ଆଜି ଗୋଟେ ନୂଆ ମା ପାଇଯାଇଛି ମୋ ପୁଅ। ଆଜି ଗୋଟେ ନୂଆ ମା। ଏ ମା ଧରିବା ପାଇଁ ଖାଇଦେଲେ ମା ଧରିବେ।
ବୋଉ, ବୋଉ, ଆକୁ ଆଗେ ନେଲୁ, ସାଡ଼େ ରଖିଲୁ ଗାମୁଛା।
ସବୁବେଳେ ସେ କାନ୍ଦୁଛି। ରାତି 12ଟାରେ ଉଠିବ, ମା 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 ଚିଲେଇବ। ସେଠୁ ମୁଁ ବୁଝେଇବି, ମା ଶୋଇଛନ୍ତି, ଏତେ ରାତିରେ କଣ ଯିବ? ସେଠୁ ବୁଝିବ। ମା ମାନେ ତାର ରାତି ପାଇଲେ ତାର ମା ଦରକାର।
ଦେଇଦିଅ, ମୋର ଧରି ତୁମେ ସବୁ ନାଟକ କର।
କାଲି ମୁଁ ଗଲି, ମୋର କାମ ଥିଲା ଟିକେ, 5-6 ଘଣ୍ଟା ପାଇଁ ଛାଡ଼ି ଦେଇ ଗଲି। ତା ମା ଆଉ ବଡ଼ ମାମା ପାଖେ ଥିଲା। ଖାଇଦେଲେ ଏବେ ଚିନ୍ତା ନାହିଁ 2 ଘଣ୍ଟା 3 ଘଣ୍ଟା ପାଇଁ।
ଆମ ଚଞ୍ଚଳିଆ ଏଇଖା ରୋଷେଇ ବସେଇଛି।
ଚଳିବ, ଗପସପ କରିବା।
ମୁଁ କହିଲି ଆମ ଚଞ୍ଚଳିଆ ଏବେ ରୋଷେଇ ବସେଇଛି।
ଆର ନୁହେଁ, ଏଇଟା ନୂଆ କଥା ନୁହେଁ।
ଏ ନାନୀ, ରୋଷେଇଳ କାମ ନୁହେଁ।
ସେତିକି ହେଇଯିବ। ହବ, ହଁ, ସେତିକି ହବ। ତା ଆଉ ପକାଉନି ଲୁଣ, ସେତିକି ଥାଉ।
ଲୁଡ଼ା ଆଉ ବୋଉ ଦେଖିବ, ଲୁଡ଼ାରେ ପକେଇ ଦେଇଦିଅ।
ହେଇଯିବ। ଆଳୁ ପକେଇ ଦେଇ କଷିଦିଅ, ତାପରେ ପାଣି ଦେଇଦେବ।
ମାନୁ।
ପକେଇଦେ।
ଭୋକ ଲାଗିଲାଣି ଜୋର ମତେ।
ସିଝିବନି ବେ, ଆଳୁ ପଛରେ ପକେଇବି।
ସିଝିଯିବନି, ନାଇଁ, ସିଝି ନଥିବ, ତାକୁ ଆଳୁ ପକେଇଦିଅ, ସେ ହେଇଯିବ।
ଆଳୁ ମଟର ଏକାଠି ସିଝିଯିବ।
ହଁ, ସିଝିଯିବ। ବୁଝୁନାହିଁ ପାଗଳଟା ବା।
ପାଗ ଖାଇଲା।
ହଉ, ଦେଖିବା ସସ୍ମିତା ହାତ ରନ୍ଧା ମଟନ କେମିତିଆ ଟେଷ୍ଟ।
ତାପରେ କଣ ହବ? ତିନିଟା ଚକୋଲେଟ। ହଁ, ଫେର କଣ ଖେଳ ଖେଳିବି?
ପୁପି, କ'ଣ କହୁଛୁ କହ ଇଆଡ଼େ। ପୁପି, କ'ଣ କହୁଛୁ?
ମୁଁ ଖେଳୁଥିଲି।
ତମର କୋଉ ଶ୍ରେଣୀ ହେଲା କହିଲ? କୋଉ ଶ୍ରେଣୀ, କୋଉ କ୍ଲାସ୍? ଆର କୋଉ କ୍ଲାସ୍ କହିଲ?
One class.
10 class, 10।
ହାତରେ ଆଉ କେତେ?
ଯାହା ଥଣ୍ଡା ବଳିଥିଲା ଲାଷ୍ଟକୁ ତାକୁ ଟେକିଦେଲା, ଆଉ ଅସ୍ମିତା ତାକୁ ଟେକିଦେଲା। ମତେ ଆଉ ଢୋକେ ଦିଅ, ସବୁ ନିଜେ ଏକା ପିଇଯାଅ, ମତେ ଢୋକେ ଦିଅ, ଦିଅ ଦିଅ।
ଥଣ୍ଡା ହେଲା। ପାଟି ଖୋଲ।
ଢୋକେ ଆଉ ନାହିଁ ସବୁ। ସୁପର।
ଏ ବିରାଡ଼ି ପାଇଁ ଅଛି ଲୋ। ଏଇ ସାଙ୍ଗରେ ବାଡ଼ି। ମାନେ ଆଜି ଆମ ଘରୁ ପ୍ରୀତି ଦିଦି ଆସିଛନ୍ତି, ଆଉ ଟିକେ ରୋଷେଇ ମୋର ଲେଟ୍ ହେଲାଣି, ତାଙ୍କ ଖାଇବା ବି ଲେଟ୍ ହେଲାଣି, ଆଉ ରୋଷେଇ ପାଖାପାଖି ହେଇ ଆସିଲାଣି। ସେଥିପାଇଁ ମୁଁ ଏଠି ପିଆଜ, କାକୁଡ଼ି, ଟମାଟର କାଟୁଛି ଆଉ ସାଲାଡ଼ କରିବି, ସେ ଖାଇବେ। ସେ କାରଣ ପିଆଜ ବେଶୀ ଖାଆନ୍ତି, ସେଥିପାଇଁ ମୁଁ ବେଶୀ କାଟୁଛି ହେଲା। ଆଉ ତାପରେ ଆଉ କ'ଣ କହିବା, କିଛି କହିବିନି। ତାପରେ ଆଉ ଦେଖିବା, ଖାଇ ପିଇ ସାରିଲେ କଥାବାର୍ତ୍ତା।
ବର୍ଷା ହେଲାଣି, କେତେ ଜୋର ଲାଗୁଛି ବୋଧେ ହବ। ଆକାଶ ତ ମେଘୁଆ ଦେଖାଯାଉଛି। ମ୍ୟାଡ଼ାମ୍ ଏଠି ବର୍ଷାରେ ଓଦା ହେଉଛନ୍ତି।
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି ଯେ ଜୋର ସିନା ବର୍ଷା ହେଲେ ହବ। ଭାଇ ଗାଧେଇ ନାହାନ୍ତି, ଗାଧେଇବାକୁ ଯାଉଛନ୍ତି।
ଇଜ୍ଜତ ଘୋଡ଼ି ପଳଉଛି।
ତମେ ବସିବ।
ପୁରା ଓଡ଼ିଆ ଘରର ପୁରା ଯୋଉ ଖାଇବା, କଦଳୀ ପତ୍ର ଖାଇବା ପୁରା ସାକ୍ଷାତ।
ପ୍ରୀତି ଦିଦି, ମାନୁ, ତମର ପ୍ରୀତି ଦିଦିଙ୍କର ଏଇଠି ବସି ପଡ଼।
ହଁ, ବସିଯିବା। ମାଉସୀ ପୁଅକୁ ନେଇଗଲେ ବସିଯିବା। ମାଉସୀ ପୁଅକୁ ନେଇକି ବିଲେଇ ଦେଖେଇଲେ ସେ ଆଉ କାନ୍ଦିବନି। ହେଇଲେ ମିଆଉ କାଇଁ ଶୋଉଛନ୍ତି ମାଉସୀ, ତାକୁ ଶୁଆଇ ଦିଅ, ମୁଁ ଖାଇସାରିଲେ ତାକୁ।
ମୁଁ ତ ଥାପୁଡ଼ଉଛି, ଏ ଝିଅ ଟିକେ ଥାପୁଡ଼େ ଦବ ଆମ ସହିତ। କଣ କଣ ଭାଇ, ମୁଁ ତୁମକୁ ଭାତ ହେରିକା ଦେଇଦେବି ହେଲା।
ତାକୁ କଣ ଭାତ?
ମୁଁ ଦେଇଦଉଛି।
କୁଇନି ଭାତ ଦେଇଦବ, ବ୍ୟସ୍ତ ହୁଅନି।
ଆଚ୍ଛା, ତରକାରୀ ଅଛି ହାଣ୍ଡିରେ ଦେଇଦେବ।
ଯାହା ଦରକାର କୁଇନି କାଇଁ ମାଗିବୁ, କିଛି କୁଣିଆ ନୁହଁ। ନିଜ ଘର କଥା।
ଭାଇନା ଭାଇନା ଶୋଇ ପଡ଼ିଲେଣି।
ଖାଇଦେଲା ପରେ ପେଟ ଭାରି।
ଆଉ ମାନୁ ତ ଆଜି ଏତେ ଡେରି କରିଛି ଆଜି ରୋଷେଇରେ, ଚାକିରିରୁ ବାହାରିବ, ଏଇଟା ପୁରା ଫାଇନାଲ।
କହୁନ, ଚେର ଚେର ଜଡ଼ି ଜମିଗଲା।
ଚେର।
ଝୋଳ ଗୋଳଉନ ଆଳୁ।
ଆଉ ମାନୁ ହିଁ ତରକାରୀ ଖାଇଲେ, ମାଂସ ତରକାରୀ, ତାର ତ ଦେହ ଖରାପ ହୁଏ।
ଖାଲି ଆଳୁ।
ଆଜି ଖାଲି ସେ ଆଳୁ ଝୋଳ ଖାଉଛି।
ନା, ସେ ମୁଁ ଖାଉନି। ସେ ମାନେ ଅନ୍ତର ଭିତରୁ ଖାଇବାକୁ ଆଶା ଆଣୁନି। କଣ ସେ କାରଣ ଖାଇବାର ମଜା ଠାରୁ ସହିବାର କଷ୍ଟଟା ଅଧିକ।
ହଉ ହଉ, ଶୋଇପଡ଼।
ଥରେ ତ ମାନୁ ଖାଇଥିଲା, ଇଞ୍ଜେକ୍ସନ ନେଇଥିଲା ଦିଟା।
ମୁଁ ଆଜି ମଟନ ଖାଉନି, ଖାଉନି।
ଆଉ ଆଜି କ'ଣ ହବ ଜଣା ପଡ଼ିବ।
ଖାଉନ।
କଣ?
ଟ୍ରାଏଲ୍ ନିଅ।
ସମ୍ଭାଳି ପାରିବନି ଦିଦି, ସମ୍ଭାଳି ପାରିବନି।
ନା, କହିବି ଦରକାର ନାହିଁ, ଅସ୍ମିତାର ଦରକାର ଗୋଟେ।
ନା, ମୁଁ ଖାଇବି, ମୁଁ ଏତିକି
ନା।
କୁଆଡ଼େ ପଳେଇବ ନା କଣ?
ତରତର ହଉଛ।
ମାଉସୀ କଣ କହିବ, ମାଉସୀ ଆଉ ନେବେନି କି ଖାଇବେନି।
ନାଇଁ ନାଇଁ, ତାଙ୍କ ଭାତ ସରିଲାଣି, ଗଲେ ଦେଖିବୁ ନା ମୁଁ ଦେବି।
ମାଉସୀ ନଥିଲେ ତମେ ସତରେ ବାଢ଼ି ପାରିନଥାନ୍ତ।
ମତେ ବତେଇ ସାରିଲାଣି, ଭାତଟା ଏମିତି
ସବୁ ମାନେ ଆଇଁଷ ନ ଛୁଇଁଲେ ବି ସେ ସବୁ ଆଡଜଷ୍ଟ କରିନେଲେ।
ଦିଦି ଅନା, ମାଉସୀ କହୁଛନ୍ତି ଭାତଟା ଏମିତି ଦବୁ, ତରକାରୀଟା ଏମିତି ଦବୁ।
କହିଲେ। ପିଜୁଳି ଗଛ, ପିଜୁଳି ଖାଉଛନ୍ତି।
ବିରାଟା ସେ ବେଶୀ ଗେହ୍ଲା କରେ।
ଓହୋ, କେତେଟା ବିଲେଇ ଖାଉଛନ୍ତି ଲୋ।
ଆଉ କିଏ ବା ଜମା ବୁଝିଲାନି। ଆଉ ବୁଝିବେ ବୁଝି। ଆରେ ଶୁଣ, ବିରାଟ ଛୁଆ, ମୁଁ କହିଲି କେତେ ଗଲେଣି ସେ ମୋ ଅମଳରେ। ଆଉ ମୁଁ କଣ ଏମିତି ହଉଥିଲି? ଭଲ।
ସେ ଗୋଟେ ଭଲ ପାଇବା ଆସିଯାଇଛି ବିଲେଇ ପ୍ରତି ଆଉ।
ତାପରେ ମତେ ଭଲ ଲାଗେନା, ଯେଗୋଟା ଖାଉଥିବ ପିଉଥିବ ପାଖରେ ପାଖରେ ଶୁଅନ୍ତି ନା, ମରିଗଲା ପରେ ଭଲ ଲାଗିବ ନା? ସେ ବା ଆମ ପରିବାର ଦେହରେ ରହିଲା।
ସେ ଖାଉଛନ୍ତି କେମିତି ଦେଖୁନ ସାଙ୍ଗ ହେଇ। ଯିବା ଦେଖିବା ଆମ ସମୁଦୁଣୀ କ'ଣ କରୁଛନ୍ତି। ସମୁଦୁଣୀ କୁଆଡ଼େ ଗଲେ? ସମୁଦୁଣୀଙ୍କ ଏରିଆରେ ବି ଦେଖାଯାଉନାହାନ୍ତି। ସମୁଦୁଣୀ ସିଆଡ଼େ ପଳେଇଛନ୍ତି। ଆଉ କଣ, ଆମର ତ ଏକା ଏକା ଆସ, ଅସୁବିଧା କ'ଣ? ଏଠି ନଣନ୍ଦ ଭାଉଜ ଠିଆ ହେଇଛନ୍ତି। ନଣନ୍ଦ ଭାଉଜଙ୍କର ଭଲ ପଡ଼ୁଛି। କଳି ଯୁଗରେ ନଣନ୍ଦ ଭାଉଜଙ୍କର ପଡ଼ିବା ଗୋଟେ ଭାଗ୍ୟର କଥା। ସମୁଦୁଣୀ କ'ଣ କରୁଛନ୍ତି? ସମୁଦୁଣୀ ଘର ପୋଛୁଛନ୍ତି।
ଆଉ ଖିଆ ପିଆ ସରିଗଲା, ଖାଲି ଆମର ରହିଲା।